A few moments later.
Good morning guys. ତ ଆପଣ ଦେଖିଥିବେ ପାର୍ଟ ୱାନ୍ରେ, ତ ଆମେ ଆସିକି ଥିଲୁ ପୁରୀରେ। ତ ମୁଁ ଦେଖାଉଛି କେଉଁ ଲଜ୍ରେ ଆମେ ଥିଲୁ। ଇଏ ହେଉଛି ସେଇ ଲଜ୍ ଇଏ। ତ ମୁଁ ଦେଖାଉଛି ଯାଇକି। ଏଇଟା ଗୋଟେ ରୁମ୍ ନିଆ ହେଇଥିଲା ଆଉ ଏଇ ରୁମ୍ରେ ଆମେ ରହୁଥିଲୁ।
मतलब वो अलग ही लेवल का बंदा था।
ଏଇ ଲଜ୍ ହେଉଛି, ଲଜ୍ର ନାଁ ହେଉଛି ପଣ୍ଡା ଲଜ୍। ଏଇ ଲଜ୍ରେ କାଲି ରାତିରେ ଥିଲୁ। ଆଜି ବାହାରିକି ଯିବୁ ଏଠୁ ସମୁଦ୍ର। ଏଇ ସମୁଦ୍ର ଯାଇକି ମୁଁ ଆପଣଙ୍କୁ ଦେଖାଉଛି।
नहीं नहीं, अभी और सुनिए।
ତ ଆମେ ଲଜ୍ରୁ ପଳେଇ ଆସିଲୁ। ଏପଟେ ଦେଖନ୍ତୁ ପ୍ରଭୁଙ୍କ ମନ୍ଦିର ଆଉ ସେପଟ ହେଲା ଲଜ୍। ସେପଟୁ ଆସିକି ଆମେ ଏପଟକୁ ଯାଉଛୁ। ମନ୍ଦିର ତ କାଲି ଦର୍ଶନ ସିଏ କଲେ, ମୁଁ ତ ରେଷ୍ଟ ନେଇଥିଲି। ତ ମୁଁ ଆଜି ଯାଉଛୁ, ଯିବୁ ସମୁଦ୍ର ପଟକୁ। ଆଉ ଏଟା ହେଲା ଆମର ସ୍ନାନ ମଣ୍ଡପ। ଏଟା ହେଉଛି ସ୍ନାନ ମଣ୍ଡପ। ଲୋକ ବି ଗହଳି ଅଛନ୍ତି। ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଗହଳି ପ୍ରବଳ ଅଛନ୍ତି। ରାତିରେ ପ୍ରବଳ ଥିଲେ, ଏବେ ବି ପ୍ରବଳ ଅଛନ୍ତି। ଆଉ ଏଇଠି ଆମ ସବୁ ଫ୍ୟାମିଲି ମେମ୍ବର୍ସ ମାନେ, ଏ ଆମର ଜଣେ ଭାଇ, ଏ ଆମର ଟୁଇଁ, ଆମେ ସବୁ ଭାଇ। ଏଠି ଡିସାଇଡ଼ ଚାଲିଛି କିଏ କୁଆଡ଼େ ଯିବେ। ପଛପଟେ ଦେଖିପାରୁଥିବେ, ଡିସାଇଡ଼ ଚାଲିଛି କିଏ କୁଆଡ଼େ ଯିବ। ତ ମୁଁ ଯାଇକି ଦେଖାଉଛି। ଆମେ ଯାଉଛୁ ଆଗକୁ, ସବୁ ଚାଲି ଚାଲି ଯାଉଛନ୍ତି। ପାଖେ ଗଲା ଆମର ଗରୁଡ଼ ସ୍ତମ୍ଭ। ଯାଉଛୁ, ଟୁଇଁର ମୋର ଯାଉଛୁ, ଟୁଇଁର ମୋର ଯାଉଛୁ। ସେପଟେ ଆମର ବାପା ବସଛନ୍ତି ତ ପୁରୀର। ଭାଇ ଆମର କହୁଛନ୍ତି ଫଟୋ ଟିକେ ଉଠେଇବେ, ଉଠେଇକି ଯିବେ। ଆଉ ଏଟା ହେଉଛି ସିଂହଦ୍ୱାର। ଗହଳି ଅଛନ୍ତି। ପ୍ରବଳ ଗହଳି ଅଛନ୍ତି। ସେପଟୁ ବି ଲମ୍ବିଛନ୍ତି ଆଜ୍ଞା। ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ। ବହୁତ ଚେଷ୍ଟା ପରେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଦେଖନ୍ତୁ, ସେପଟ ଯେତିକି ଗହଳି, ସମୁଦ୍ର ତାଠୁ ଟିକେ କମ୍ ଅଛନ୍ତି ଗହଳି। ଲୋକ ବାକ ପ୍ରବଳ। ଖରା ପ୍ରବଳ ହେଉଛି। ଏଇଠି ଦେଖନ୍ତୁ ଓଟ।
रोम रोम भाइयों।
ଓଟ ଶୋଇଛନ୍ତି। ମରୁଭୂମିର ଜାହାଜ କୁହାଯାଏ। ଆଉ ଲୋକ ବାକ ପ୍ରବଳ। ପଛରେ ଏଠି ଆମ ମା ଆଉ ମାଉସୀ ଆସୁଛନ୍ତି। ଆଉ ସିଏ ତ ଆମ ମାଇଁ ହେରିଆ, ସିଏ ସେଇଠି ଜାଗା ଜଗି ଦେଇଛନ୍ତି। ମୁଁ ଯାଉଛି, ଦେଖାଉଛି ଆପଣଙ୍କୁ। ଖରା ପ୍ରବଳ ହେଉଛି। ପୁରୀ ବାହାରି ପଡ଼ିଲାଣି। ବହୁତ ଗହଳି ଅଛନ୍ତି। ଆଉ ଗୋଟେ ଛାଇ ଜାଗାରେ ଆସିକି ବସିଲୁ। ଯେଉଁଠି ବସିଛୁ ସିଏ ବି ପୁଣି ପଇସା ନେବେ। ବସିଛୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆଗପଟ। ଇଏ ହେଉଛି ଲୋକମାନଙ୍କର ଗହଳି, ଜନଗହଳପୂର୍ଣ୍ଣ ସମୁଦ୍ର, ପୁରୀ ବେଳାଭୂମି ସି ବିଚ୍। ଦେଖନ୍ତୁ, ବାହାରୁ ବି ଫରେନର ଆସିଛନ୍ତି। ଦେଖନ୍ତୁ, ଜୁମ୍ କରିକି ମୁଁ ଦେଖାଉଛି। ଇଏ ହେଲେ ଫରେନର। ଆଉ ଲୋକ ବାକ ତ ପ୍ରବଳ, ଓଟ ତା ସାଙ୍ଗକୁ ଓଟ ବି ଅଛନ୍ତି ମରୁଭୂମିରେ। ତ ଜାହାଜ ଖାଲି ଓଟ, ଯୁଆଡ଼େ ଅନେକ ଖାଲି ଓଟ। ଖରା ପ୍ରବଳ ହେଉଛି, ଛାଇରେ ଆସିକି ବସିଛୁ। ଏପଟେ ସବୁ ଦୋକାନ ଗୁଡ଼ା ପଡ଼ିଛି। ଏପଟେ ସବୁ ଦୋକାନ ବଜାର ପଡ଼ିଛି। ଆଉ ସେଇଟା ଗୋଟେ ମନ୍ଦିରଟେ, ସେଇଟା ଗୋଟେ କି ମନ୍ଦିର ଗୋଟେ। ଆଉ ଏପଟେ ତ ସବୁ ଲଜ୍ ଗୁଡ଼ା। ସେଇଟା ରୋଡ଼, ସେଇଟା ହେଲା ମେନ୍ ରୋଡ଼, ଏଇଟା ଲଜ୍। ଏ ଦୋକାନ ଗୁଡ଼ା ରାତିରେ ଖୋଲା ହେଉଛି, ଦିନ ବେଳେ କମ୍ ସେ କମ୍ ଅଳ୍ପ, ରାତିରେ ସବୁତିକ ଖୋଲା ହେଉଛି।
ଆଉ ଗୋଟେ ସେଇଟା ହେଉଛି ଆମର ଇଏ ଲାଇଫ୍ ଗାର୍ଡ଼ ପାଇଁ ତାଙ୍କର ସେଇଟା ଗୋଟେ ଇଏ କରିଛନ୍ତି। ଫାଇନାଲି ଗାଇସ୍, ଆମେ ପୁରୀ ବୁଲାବୁଲି କରିକି ପଳେଇ ଆସିଲୁ ଟ୍ରେନକୁ। ଟ୍ରେନ୍ ଛାଡ଼ିଲେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଟ୍ରେନ୍ ଟାଇମ୍ ହେଇଗଲା, ଟ୍ରେନ୍ ଛାଡ଼ିବ ପୁରୀରୁ। ବର୍ତ୍ତମାନ ଧୀରେ ଧୀରେ ଛାଡ଼ିଲା ଟ୍ରେନ୍। ସେଟା ଗୋଟେ ଲୋକାଲ୍ କ'ଣ ଗୋଟେ ଦଶପଲ୍ଲା, ସେଟା ବି ଦଶପଲ୍ଲା ଟ୍ରେନ୍ କ'ଣ ଗୋଟେ ପଡ଼ିଛି। ବର୍ତ୍ତମାନ ଛାଡ଼ିଲା, ସ୍ପିଡ଼ କଲା, ଚାଲିଲା, ପୁରୀ ଛାଡ଼ିଦେଲା। ସେଟା ହେଉଛି ଆମର ପୁରୀ ତିରୁପତି ବିଳାସପୁର ଟ୍ରେନ୍, ଇଏ ବି ଛାଡ଼ିବ। ଚାଲିଲା ବର୍ତ୍ତମାନ। ଆଉ ଗୋଟେ ଟ୍ରେନ୍ ଲାଗିଛି ପୁରୀ ଦୁର୍ଗ। ଛାଡ଼ିଲା ପୁରୀ। Bye bye Puri. ଇଏ ହେଉଛି ତା ଇଞ୍ଜିନ୍। ସାନ୍ତ୍ରାଗାଛି, ସାନ୍ତ୍ରାଗାଛି। ପୁରୀ ଦଶପଲ୍ଲା ଟ୍ରେନରେ ଲୋକ ନାହାନ୍ତି, ପୁରା ଖାଲି ହେଇଗଲା ଏଠି, ପୁରା ଖାଲି ପଡ଼ିଛି ଟ୍ରେନ୍। ଯେତିକ ଲୋକ ଥିଲେ ସବୁ ଓହ୍ଲି ପଡ଼ିଲେ। ଦଶପଲ୍ଲାକୁ ବି କମ୍ ଲୋକ ଯାଇପାରିବେ, କମ୍ ଲୋକ ଯିବେ, ବାକି ଖାଲି ହେଇଯିବ। ନୂଆ ଗାଁ ଟିକେ ଖାଲି ହେଇଯିବ। ରେଡ଼ି।